ଦଶହରା ବେଳକୁ ଭାଙ୍ଗିସାରିଥିବ ବିଜେଡି,ମାଟିରେ ମିଶିବ ଶଙ୍ଖ ଭବନ। ପାଣ୍ଡିଆନକୁ ସବୁ ସ୍ନେହ ପ୍ରେମ ଅଜାଡ଼ି ଦେବା ନବୀନଙ୍କୁ ପଡ଼ିବ ମହଙ୍ଗା। ବିସ୍ଫୋରକ ବୟାନ ଦେଲେ ପ୍ରଫୁଲ୍ଲ ମଲ୍ଲିକ, ଛାଡିପାରନ୍ତି ସେ ବିଜେଡି। ହଁ ଦର୍ଶକ ବନ୍ଧୁ, ନବୀନଙ୍କୁ ହାତ କରି ପର କରି ହାତରେ ଧରିଥିବା ଶଙ୍ଖକୁ ନଦୀରେ ବିସର୍ଜନ କରିବେ 9 ଜଣ ନେତା। କାରଣ ନବୀନଙ୍କ ପ୍ରତି ଭକ୍ତି ଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ପାଇଁ ସମସ୍ତ ବିଜେଡି ନେତାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସେପଟେ ନେତାଙ୍କ ଦାନା ପାଣି ଆଉ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେଲାଣି। ତେବେ ଭିକେ ପାଣ୍ଡିଆନ ବିଜେଡିରେ ଥିଲା ଯାଏଁ ଆଉ ଭଲ କ୍ୟାରିୟର ବିଜେଡିରେ ନାହିଁ। ତେଣୁ ଆପେ ବଞ୍ଚିଲେ ବାପାର ନାଁ ଭାବି ନବୀନଙ୍କଠୁ ଦୂରେଇ ଯିବାକୁ ଅନେକ ନେତା ଉପାୟ କଲେଣି। ଆଉ ଯେତେବେଳେ ନବୀନଙ୍କ ପାଖରେ କ୍ଷମତା ଥିଲା, ସେତେବେଳେ ନେତାମାନେ ତାଙ୍କ ଆଗରେ କଥା କହିବାକୁ ସାହସ କରୁନଥିଲେ। କିନ୍ତୁ ନବୀନ ଏବେ କ୍ଷମତାରୁ ଯିବା ପରେ ଦୃଶ୍ୟ ପୁରା ବଦଳି ଯାଇଛି। ନବୀନ ଚାହିଁଲେ ବି କାହାକୁ ଆଉ ନିର୍ଦ୍ଦେଶ ଦେଇପାରିବେନି। ତେଣୁ ସେହି ନବୀନଙ୍କ ନିର୍ଦ୍ଦେଶକୁ ଏବେ କିଛି ନେତା ଫୁ କରି ଉଡ଼ାଇ ଦେଉଛନ୍ତି। ତେବେ ବିଜେଡି ନେତାଙ୍କ ଚାଲିଚଳନକୁ ଦେଖି ଦଶହରା ବେଳକୁ ବିଜେଡି ମାଟିରେ ମିଶିବ ବୋଲି ଲୋକେ ଆକଳନ କରୁଛନ୍ତି। ସେପଟେ ଜଣଙ୍କ ପରେ ଜଣେ ଏବେ ବିଜେଡି ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ନିଜ ଦାନା ପାଣି ବଞ୍ଚାଇବାକୁ ନେତାମାନେ ଅନ୍ୟ ଦଳକୁ ଯିବାକୁ ନିଷ୍ପତ୍ତି ନେଲେଣି। ବରିଷ୍ଠ ନେତାଙ୍କ କଥା ଶୁଣିଲେ ଆପଣ ବି ଏହା ଅନୁମାନ କରିପାରିବେ। ତେବେ ବିଜେଡିରେ ଆଦର୍ଶ ନାହିଁ କି ଦଳ ଠିକ୍ ଭାବେ ପରିଚାଳିତ ହେଉନାହିଁ, ଆଉ ବିଜେଡି ବିରୋଧୀ ଦଳ ଭାବେ କାମ କରୁନାହିଁ। ତେଣୁ ଦଳରୁ ଦୂରେଇ ଯିବି ଆଉ ଆଗ୍ରହ ନାହିଁ। ତେଣୁ ଦଳରୁ ଦୂରେଇ ଯିବି ଆଉ ଆଗ୍ରହ ନାହିଁ, ଉପସ୍ଥିତି ନେଇ ନିଷ୍ପତ୍ତି ନେବୁ, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ କହିଥିଲେ ଯେ ଗଣମାଧ୍ୟମକୁ ଆସି ନବୀନ ସ୍ପଷ୍ଟ କରନ୍ତୁ। ତେବେ ଏହା ପାଣ୍ଡିଆନକୁ ସବୁ ସ୍ନେହ ପ୍ରେମ ଅଜାଡ଼ି ଦେବା ପାଣ୍ଡିଆନକୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ତେଣୁ ଆଗକୁ ସେ କି ପଦକ୍ଷେପ ନେବେ ତାହା ଦେଖିବାକୁ ଅପେକ୍ଷା।